12 ତୁଗଲକ ଲେନ୍ର ବଙ୍ଗଳାରେ ରହିବାକୁ ଚାହାନ୍ତି ନାହିଁ ରାହୁଲ। ଅନ୍ୟ ବିକଳ୍ପ ଖୋଜୁଛନ୍ତି ରାହୁଲ। 7 ସଫଦରଜଙ୍ଗ ଲେନ୍କୁ ଯାଇପାରନ୍ତି ରାହୁଲ। ରାହୁଲ ଗାନ୍ଧୀ ଲୋକସଭା ସଦସ୍ୟତା ଫେରି ପାଇବା ପରଠାରୁ ସରକାରୀ ବଙ୍ଗଳାକୁ ଫେରିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏଥର ତାଙ୍କର ବାସସ୍ଥାନ 12 ତୁଗଲକ ଲେନ୍ ନୁହେଁ, ବରଂ 7 ସଫଦରଜଙ୍ଗ ଲେନ୍ ହୋଇପାରେ। ରାହୁଲ ଗାନ୍ଧୀ 12 ତୁଗଲକ ଲେନ୍ ପରିବର୍ତ୍ତେ ଏକ ନୂତନ ବିକଳ୍ପ ଖୋଜୁଛନ୍ତି। 12 ତୁଗଲକ ଲେନ୍ରେ ଉଭୟ ରାହୁଲ ଗାନ୍ଧୀଙ୍କର ଘର ଏବଂ କାର୍ଯ୍ୟାଳୟ ଥିଲା। କିନ୍ତୁ ରାହୁଲ ସରକାରୀ ବଙ୍ଗଳା ଖାଲି କରିବା ପରେ ଅସ୍ଥାୟୀ ନିର୍ମାଣକୁ ଭାଙ୍ଗି ଦିଆଯାଇଥିଲା। ଏହି କାରଣରୁ ରାହୁଲ ଗାନ୍ଧୀ ଏକ ନୂତନ ବଙ୍ଗଳା ଖୋଜୁଛନ୍ତି। ରାହୁଲଙ୍କ ଦାବି ଅନୁଯାୟୀ ଲୋକସଭାର ଗୃହ କମିଟି ତାଙ୍କୁ ଏକ ବିକଳ୍ପ ଦେଉଛି। ଏକ ବିକଳ୍ପ ଭାବରେ 7 ସଫଦରଜଙ୍ଗ ଲେନ୍ରେ ଥିବା ବଙ୍ଗଳା ମଧ୍ୟ ତାଙ୍କୁ ଦିଆଯାଇଛି। ରାହୁଲ ଗାନ୍ଧୀ ତାଙ୍କ ଭଉଣୀ ପ୍ରିୟଙ୍କାଙ୍କ ସହ ଏହି ବଙ୍ଗଳା ଦେଖିବାକୁ ଯାଇଥିଲେ। ଲୋକସଭାର ଗୃହ କମିଟି ରାହୁଲ ଗାନ୍ଧୀଙ୍କୁ 8 ଦିନ ମଧ୍ୟରେ ଏ ସମ୍ପର୍କରେ ଉତ୍ତର ଦେବାକୁ କହିଛନ୍ତି। ବର୍ତ୍ତମାନ ରାହୁଲ ଗାନ୍ଧୀ ଏକ ନୂତନ ଘର ଚାହୁଁଛନ୍ତି କି ନାହିଁ, ଯଥାଶୀଘ୍ର କହିବାକୁ ପଡ଼ିବ। ତେବେ ଏପର୍ଯ୍ୟନ୍ତ ରାହୁଲ ଜଣାଇନାହାନ୍ତି ଯେ 7 ସଫଦରଜଙ୍ଗ ଲେନ୍କୁ ସ୍ଥାନାନ୍ତର ହେବେ ନା ପୁଣି 12 ତୁଗଲକ ଲେନ୍ ବାସଭବନରେ ରହିବେ। ଯେତେବେଳେ ଲୋକସଭାରେ ଗୃହ କମିଟି ରାହୁଲ ଗାନ୍ଧୀଙ୍କୁ ତାଙ୍କର ପୁରୁଣା ସରକାରୀ ବାସଭବନ ଦେବାକୁ କହିଲା, ସେତେବେଳେ ରାହୁଲ ଗାନ୍ଧୀ ଗଣମାଧ୍ୟମକୁ କହିଥିଲେ ଯେ ସମଗ୍ର ଭାରତ ମୋର ଘର। 1980 ମସିହାରେ ମହାରାଜା ରଞ୍ଜିତ ସିଂ ଗାଇକୱାଡଙ୍କୁ 7 ସଫଦରଜଙ୍ଗ ଲେନ୍ ହାଉସ୍ ବଣ୍ଟନ କରାଯାଇଥିଲା। ମହାରାଜା ରଞ୍ଜିତ ସିଂ ଗାଇକୱାଡ 27 ନଭେମ୍ବର 1989 ପର୍ଯ୍ୟନ୍ତ ସଂସଦର ସଦସ୍ୟ ରହିଲେ। ଏହାପରେ 27 ଡିସେମ୍ବର 1989ରେ ତାଙ୍କର ଘର ଆବଣ୍ଟନ ବାତିଲ କରାଯାଇଥିଲା। ଏହାପରେ ମଧ୍ୟ ମହାରାଜା ରଞ୍ଜିତ ସିଂଙ୍କର ଆଇନଗତ ଉତ୍ତରାଧିକାରୀମାନେ ଏହି ବଙ୍ଗଳାରେ ରହୁଥିଲେ। ଗତବର୍ଷ ଅକ୍ଟୋବରରେ ଦିଲ୍ଲୀ ହାଇକୋର୍ଟ ସଫଦରଜଙ୍ଗ ଲେନ୍ ବଙ୍ଗଳା ପାଇଁ ମହାରାଜା ଗାଇକୱାଡ ଉତ୍ତରାଧିକାରୀଙ୍କ ବିରୋଧରେ 2001ରେ ପାସ୍ ହୋଇଥିବା ବେଦଖଲ ଆଦେଶକୁ ସମର୍ଥନ କରିଥିଲେ। ତାପରେ ଏହି ବଙ୍ଗଳା ଖାଲି ହୋଇଥିଲା। Bureau report, rising Odisha.